ଦକ୍ଷିଣ କୋରିଆରେ ମାର୍ଶଲ ଆଇନ କାର୍ଯ୍ୟକାରୀ। ତେବେ ଏହି ଘୋଷଣାର କିଛି ସମୟ ପରେ ଏହାକୁ କରାଯାଇଛି ପ୍ରତ୍ୟାହାର। ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ କହିଛନ୍ତି, ଦେଶର ଗଣତନ୍ତ୍ରକୁ ନଷ୍ଟ କରିବା ଲାଗି ରାଷ୍ଟ୍ର ବିରୋଧୀ ଶକ୍ତିମାନେ ସକ୍ରିୟ ରହିଛନ୍ତି। ଏଥିଲାଗି ଦେଶରେ ସାମରିକ ଆଇନ ଲାଗୁ କରାଯାଇଥିଲା। ଦୀର୍ଘ 4 ଦଶନ୍ଧି ପରେ ଦକ୍ଷିଣ କୋରିଆର ଏହି ପଦକ୍ଷେପକୁ ନେଇ ଆମେରିକା ଓ ସହଯୋଗୀ ରାଷ୍ଟ୍ର ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ମଧ୍ୟରାତ୍ରିରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ୟୁନ୍ କହିଥିଲେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ବିରୋଧୀମାନେ ସରକାରଙ୍କୁ ଅଚଳ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଏହି କାରଣରୁ ସେ ଦେଶରେ ସାମରିକ ଆଇନ ଲାଗୁ କରିଛନ୍ତି। ଘୋଷଣା ବଳରେ ସେନାମୁଖ୍ୟ ପାର୍କ ଅନ୍ସୁଙ୍କ ଜରିଆରେ ରାଜନୈତିକ କାର୍ଯ୍ୟକଳାପ ବନ୍ଦ, ମିଥ୍ୟା ପ୍ରଚାର, ଧର୍ମଘଟ, ଜନସମାଗମକୁ ନିଷିଦ୍ଧ କରାଯାଇଥିଲା। ସାମରିକ ଆଇନ ଜାରି ସହ ତୁରନ୍ତ କାର୍ଯ୍ୟରେ ଯୋଗଦେବା ଲାଗି ଆନ୍ଦୋଳନରତ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ ୟୁନ୍। ଏହି ଘୋଷଣା ଜାରି ହେବା ପରେ ପରେ ନ୍ୟାସନାଲ ଆସେମ୍ବଲିକୁ ସିଲ୍ କରାଯାଇଥିବା ସହ ହେଲିକପ୍ଟର ମୁତୟନ ହୋଇଥିଲା। କୌଣସି ସାଂସଦଙ୍କୁ ଆସେମ୍ବଲି ଭିତରକୁ ଛଡ଼ାଯାଇନଥିଲା। ତେବେ 190 ଜଣ ସାଂସଦ କୌଣସି ମତେ ସଂସଦ ଭିତରେ ପଶି ୟୁନ୍ଙ୍କ ଘୋଷଣାନାମାକୁ ରଦ୍ଦ କରିବା ଲାଗି ଭୋଟିଂ କରିଥିଲେ। ସେପଟେ ସଂସଦ ଭବନ ବାହାରେ ଶହ ଶହ ଆନ୍ଦୋଳନକାରୀ ୟୁନ୍ଙ୍କୁ ଗିରଫ କରିବା ଲାଗି ଦାବି କରିଥିଲେ। ସଂସଦରେ ସାମରିକ ଆଇନକୁ ହଟାଇବା ଲାଗି ଭୋଟିଂ ଜରିଆରେ ସହମତି ହେବା କ୍ଷଣି ସାମରିକ ଆଇନ ପ୍ରତ୍ୟାହୃତ ହେଲା ବୋଲି ୟୁନ୍ ଘୋଷଣା କରିଥିଲେ। ଦକ୍ଷିଣ କୋରିଆର ସମ୍ବିଧାନ ଅନୁସାରେ ଯଦି ଭୋଟିଂ ଜରିଆରେ ସାମରିକ ଆଇନକୁ ହଟାଇବା ଲାଗି ସହମତି ପ୍ରକାଶ ପାଏ, ତେବେ ସେ ନିଷ୍ପତ୍ତିକୁ ସମ୍ମାନ ଦିଆଯିବ। ସେପଟେ ବଜେଟ୍ରେ ପ୍ରମୁଖ ବିଭାଗଗୁଡ଼ିକ ଲାଗି ଉପଯୁକ୍ତ ପରିମାଣର ଅର୍ଥ ବ୍ୟବସ୍ଥା ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ୟୁନ୍ଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଓ ଦେଶର ମୁଖ୍ୟ ଶ୍ରମିକ ସଂଗଠନ।